ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 120ତମ ଜୟନ୍ତୀ କୋଲକାତାରେ ପାଳନ କରାଯିବ। ଏନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କାର୍ଯ୍ୟକ୍ରମର ଆବାହକ ତଥା ଇନଷ୍ଟିଚ୍ୟୁଟ୍ ଅଫ୍ ମିଡିଆ ଷ୍ଟଡିଜ୍ର ନିର୍ଦ୍ଦେଶକ ପ୍ରଫେସର ଉପେନ୍ଦ୍ର ପାଢ଼ୀ କୋଲକାତା ଆସି ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏନେଇ ଉତ୍କଳ ଭବନଠାରେ ଓଡ଼ିଆ ଭାଷାଭାଷୀଙ୍କୁ ନେଇ ପ୍ରସ୍ତୁତି ସଭା ଅନୁଷ୍ଠିତ ହୋଇଥିଲା।
ମହତାବଙ୍କ ଜୟନ୍ତୀକୁ ଆମେ ସ୍ୱାଗତ କରୁଛୁ। ଏଇଟା ବହୁତ ଦିନ ଆଗରୁ ମଧ୍ୟ ଏଇ ବଡ଼ ଧରଣର ପ୍ରସ୍ତୁତି ନେବାର ଥିଲା ଏବଂ କଲିକତା ମହାନଗରରେ ଯେତେବେଳେ ମହତାବଙ୍କୁ ସେତେବେଳକାର ଓଡ଼ିଆ ପ୍ରବାସୀ ଓଡ଼ିଆମାନେ ତାଙ୍କୁ ମହାଜ୍ୟୋତି ସଦନ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ ଏବଂ ପ୍ରଥମ ରାଜ୍ୟପାଳ, ଆମେ ସମସ୍ତେ ତାଙ୍କ ପାଇଁ ଗର୍ବିତ ଏବଂ ବଡ଼ ଐତିହାସିକ ଏବଂ ବଡ଼ ସ୍ୱାଧୀନତା ସଂଗ୍ରାମୀ ଏବଂ ବଡ଼ ପ୍ରଥମ ବ୍ୟବସ୍ଥାପକ, ସବୁ ରକମ ତାଙ୍କର କ୍ୱାଲିଟି ଯୋଗ୍ୟତା ତାଙ୍କ ପାଖରେ ଥିଲା। ଏବଂ ତାଙ୍କ ଭଳି ନେତାଙ୍କର ଆମେ କଲିକତା ମହାନଗରରେ ଆମେ ଆହୁରି ଚାହୁଁଛୁ ବ୍ୟାପକ ଭାବରେ ହେଉ, ଆକୁ ଆମେ ସ୍ୱାଗତ କରୁଛୁ।
କଲିକତାରେ ଡକ୍ଟର ହରେକୃଷ୍ଣ ମହତାବ ସ୍ମରଣୀୟ ହୋଇ ରହିଛନ୍ତି। ତାଙ୍କୁ କେହି ଓଡ଼ିଶା ଇଏ ପଶ୍ଚିମବଙ୍ଗର କୌଣସି ଓଡ଼ିଆ ଭୁଲି ପାରିବେ ନାହିଁ। ମୁଁ ପ୍ରବାସୀ ଓଡ଼ିଶା ଲୋକ ଏଠି ଆସି ରହିଛି, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ମନେ କରେ ଯେ ସେଇଭଳି ଲୋକ ଯଦି ଓଡ଼ିଶାରେ ଆହୁରି ବି ଜନ୍ମ ହୁଅନ୍ତି, ହୁଏତ ଓଡ଼ିଶାର ଭାଗ୍ୟ ଫେରିଯିବ।
କଲିକତାରେ ପ୍ରବାଦ ପୁରୁଷ ଅନ୍ୟତମ ବରପୁତ୍ର ଓଡ଼ିଶାର ଡକ୍ଟର ହରେକୃଷ୍ଣ ମହତାବଙ୍କର 120ତମ ଜୟନ୍ତୀ ପାଳନ କରିବା ପାଇଁ ଆମର ଆଲୋଚନା ଚାଲିଛି ଏବଂ ଏହି କାର୍ଯ୍ୟକ୍ରମ ବୋଧହୁଏ ଫେବୃଆରୀ କିମ୍ବା ମାର୍ଚ୍ଚରେ ପାଳନ କରାଯିବ ଏବଂ ଏଥିରେ ସମସ୍ତଙ୍କର ସହଯୋଗ ଆମେ କାମନା କରିଛୁ।
ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର 120ତମ ଜୟନ୍ତୀ ସର୍ବଭାରତୀୟ ସ୍ତରରେ ପାଳନ କରାଯିବ। ପ୍ରଥମ କରିକିନି ଆମର କଲିକତାଠାରେ ଏହା ଆସନ୍ତା ଫେବୃଆରୀ ମାସ ଶେଷ ସପ୍ତାହରେ ଏଠି ପାଳନ କରାଯିବ। ଏଥିପାଇଁକିନି ଯେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ଯେଉଁ ଅବଦାନ ଥିଲା ଆମର ସ୍ୱାଧୀନତା ସଂଗ୍ରାମ, ନବ ଉତ୍କଳର ସେ ଅନ୍ୟତମ ନିର୍ମାତା ଏବଂ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ସାହିତ୍ୟ, କ୍ରୀଡ଼ା ସବୁ କ୍ଷେତ୍ରକୁ, ରାଜନୀତି ସବୁ କ୍ଷେତ୍ରରେ ସେ ସ୍ପର୍ଶ କରିଥିଲେ ଏବଂ ସାଧାରଣ ଜନଜୀବନ ଲୋକଙ୍କ ମନକୁ ଛୁଇଁଥିଲେ।